ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମହାଳୟା ଆଉ ଶ୍ରାଦ୍ଧ। ପୂର୍ବପୁରୁଷମାନଙ୍କର ପତ୍ର ପଡ଼ୁଛି। ଆଉ ଆଜି ଆମ ଘରେ ଘାଣ୍ଟ ତରକାରୀ ହେବ। ମୁଁ ସବୁ ସଜେଇକି ରଖିଛି। ମୁଁ କ୍ଷୀରି କରିବି ଆଉ ଘାଣ୍ଟ ତରକାରୀ କରିବି। ଚାଲନ୍ତୁ, ପନିପରିବା ଯିବା କାଟିବା। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ପନିପରିବା ଥୋଇଛି। ଆଳୁ, କନ୍ଦମୂଳ, ଏଇଟା କ'ଣ, ଖୁମ୍ବ ଆଳୁ, ଖୁମ୍ବ ଆଳୁ, ସାରୁ ଆଉ ଛୁଇଁ, ଝୁଡ଼ଙ୍ଗ, କଖାରୁ, ଟମାଟୋ, ବିଟ୍, କ୍ୟାପ୍ସିକମ୍, ଜହ୍ନି, କୋବି, ପୋଟଳ, କାଙ୍କଡ଼, ବାଇଗଣ। ଏଇଟା କ'ଣ କହନ୍ତି?
ଗୁଆଁର।
ଗୁଆଁର ଆଉ ଗ୍ରୀନ୍ ମଟର, ପନିର।
ସୁଇଟ୍ କର୍ନ, ଗ୍ରୀନ୍ ମଟର, ପନିର।
ଏସବୁ ଜାଇ ମଟର, ବଡ଼ ବୁଟ ଆଉ ବାଦାମ, ଫାଳ ବୁଟ ଆଉ ଇଏ ହେଉଛି ଛୋଟ ବୁଟ, ଏତକ ସବୁ ସିଝେଇବି।
ଛୋଟ ବୁଟ, ଦେଶୀ ବୁଟ। ଦେଶୀ ବୁଟ।
ମସଲା ବାଟିକି ସବୁ ଥୋଇ ଦେଇଛି। କ୍ଷୀରି ବସେଇବି ଏବେ। ଚାଲ, ସାହାଯ୍ୟ କର।
ପରିବା କ'ଣ କରିବି କହ? ମୋର ମୋତେ କ'ଣ ଅର୍ଡ଼ର ଦେଇଦେ, ମୁଁ ସେଇଆ କରିଦେବି ସବୁ, ହେଲା କି?
ପରିବା। ପରିବା କାଟିଦେବ।
ଆଉ ମୁଁ ତାହେଲେ ପରିବା କାଟୁଛି। ଗାଜର, ଖୁମ୍ବାଳୁ, ବିଟ୍ ଆମେ କାଟୁଛି ଆଉ, ହେଲା। ଆଉ ତୁ କ'ଣ କରିବୁ? ସିଝେଇବୁ?
ସିଝେଇ ଦେଇକି।
ଯା, ପ୍ରେସର ସିଝେଇ ଦେବୁ ନା?
ପ୍ରେସର ଡାଉନ୍।
ହଁ, ହଉ, ତାହେଲେ ମୁଁ କାଟୁଛି ଆଉ।
ଦେଖନ୍ତୁ, ଏଠି ସାରେ ସାହାଯ୍ୟ କରୁଛନ୍ତି।
ମୁଁ ସବୁ ଛେଲିଦେବି। ସବୁ କାଟିବୁ ଆସିକି, ହେଲା?
ହଁ।
ପ୍ରେସର କୁକର।
ଗାଜର କାଟି ଦେଉଛନ୍ତି ଆଉ ଏଠି ସାରୁ କାଟିଦେବେ। ତମ ଭାଗ କ'ଣ କହିଲ? ଗାଜର, ବିଟ୍, ସାରୁ, ଆଳୁ, କନ୍ଦମୂଳ।
ସାରୁ।
ହେଲା। କ'ଣ ଖାଇବ ଆଜି? କ'ଣ ଖାଇବ ଆଜି?
କନ୍ଦମୂଳଟା ଖାଇବି, କନ୍ଦମୂଳଟା।
କନ୍ଦମୂଳ ଖାଇବି, କନ୍ଦମୂଳ। ହଉ, ମୁଁ ଯାଉଛି।
ମୁଁ କାଟିକି ଏଇଠି ରଖିଦେବି ସବୁ ନା?
ହୁଁ, ଏଥିରେ ସବୁ ରଖ। ମୁଁ ପାଣି ଆଣେ। ପାଣିରେ ସବୁ ପକେଇବ ନା?
ମୁଁ ସବୁ ପରିବା କାଟି ଦଉଛି, ତୁ ତୋର ଖାଲି ମୁଁ ପରିବା ଛେଲୁଛି, କାଟିବୁ ହେଲା। ନହେଲେ ତୁ ଏତକ କଲା ଆସିକି।
ସାରୁ ହେତିକି, ହେତିକି।
ସାରୁ ଏତିକି, ଖୁମ୍ବା ଛୁଡ଼ା କାଟିବି।
ଖୁମ୍ବାଳ ପନିକିରେ।
ନାଇଁ, ଛେଲିଦେବି।
ଛେଲେଇ ହବନି।
ହଁ।
ହଁ, ତାହେଲେ ହଁ, ସବୁ ପକେଇଦେବି।
ନହେଲେ ଯେତକ ପରିବା ସବୁ ଅଛି ତତେ କାଟିଲା ଆସିକି ରାତି ପାଇଯିବ।
ରାତି ଆହୁରି କ୍ଷୀରି କରିବି।
ତରକାରୀ ରାନ୍ଧିବୁ। ହଁ, ସେ ମୁଁ ଆଜି ଦୋକାନ ବନ୍ଦ କରିକି ସାହାଯ୍ୟ କରୁଛି। ଦେଖିବା ତରକାରୀଟା କେମିତି ରାନ୍ଧୁଛନ୍ତି। ଯଦି ଭଲ ଲାଗିବ ତ ଭଲ, ନହେଲେ ସବୁ ପରିଶ୍ରମ ବୃଥା, ହେଲା କି?
ଦୋକାନ ବନ୍ଦ କରିବି।
ଦୋକାନ ବନ୍ଦ କରି, ବେପାର ବନ୍ଦ କରି ମୁଁ ତମକୁ ସାହାଯ୍ୟ କରୁଛି।
ତମେ ଯାଉନ ଦୋକାନ।
ଏଇଟା କେମିତି କରିବୁ?
ଏଇଟା ମୁଁ କରିବି।
କରିଦେବୁ ସବୁ?
ସବୁ କରିବି।
କ'ଣ କହୁଛୁ ତୁ? କ'ଣ ହେଲୁଣି?
ଆଉ କିଏ କରୁଛି ମୋ ଘର କାମ?
ଯେ ଆଜି ଟିକେ ବେଶୀ କାମ ନା ଆଉ ବେଶୀ ପରିବା।
ଆଜି ବସିକି କାମଟା କିଛି କାଟିବନି କି ଚିଡ଼ା ଲାଗିବନି। ଯୋଉ ଏଠିକି ଯା, ସେଠିକି ଯା, ଯୋଉ କାମ ତକ ଏଇଟା ଚିଡ଼ା ଲାଗେ। ଆଜି ତମକୁ ସକାଳୁ ସକାଳୁ ଚିଡ଼ି ଦେଲି।
ହଉ, ତ ସ୍ୱାମୀ ସ୍ତ୍ରୀ ଥିଲେ ଘରେ ଏମିତି ହବ ଆଉ, କୁଟି ନେମେ କୁଟି ନେମେ ହବ।
ପୁଣି କାମ ବିଲରେ ନୁହେଁ କି?
ହଉ, ତମର କର୍ମ, ଆମର କର୍ମ, ତମ ଧର୍ମ।
ହଁ।
ଯାହା କରିବ ତମେ ଦେବତା ହେଲେ।
କେତେ ପରିବା କୋଉଥିରେ କରିବା ଦେଖିଛି ନା?
ଡେକିରେ କରିଦେବୁ।
ଦେଖିଛି।
ଭାତରେ କିଛି କରିଦେବୁ।
ହଁ। ଭଲ କି ଟିକେ ଅଧିକା ହେଇଗଲେ ଆଜି ଖାଇ କାଲି ଖାଇ। ତମେ ଦେଖାଯାଉନ।
ଦିଶୁଛି ନା? ନା, ମୁଁ ଦେଖା କ'ଣ ସବୁ ତମେ ଦେଖା।
ଗରମ।
ତମେ ତ ହିରୋଇନ ଆଉ ଆଜି ଫିଲ୍ମର।
ଗରମ। ତମେ ମାଟି ପକାନି ରେ ପୁଅ ଏଥିରେ।
କୋଉଥିରେ?
ଏଇଟା ଏଇଠି। ଏଇଟା ଆଳୁ, ସାରୁ, କନ୍ଦମୂଳ ଏଇଟା ପକେଇଲେ ଟିକେ ବହଳିଆ ହବ।
ଏଇଟା ଆମେ ଆଳୁ ଆଉ ଖାଲି କଞ୍ଚା କଦଳୀ ମିଳିଲାନି ଆଉ।
ହାଟରୁ ଆଣିଥାନ୍ତ।
ହାଟରେ ନଥିଲା ପରା, ମୁଁ ଖୋଜି ଖୋଜି ଆଇଲି।
ବୁଲିଲନି?
ବୁଲିଲି, ସବୁଆଡ଼େ ବୁଲିଲି।
କେମିତି ମ ଶ୍ରାଦ୍ଧ ପାଇଁ ତ କଦଳୀଟା ଆସିଥାନ୍ତା।
ନାହିଁ ପରା, ସବୁ ଆଣିଲା, କଦଳୀ ନାହିଁ।
ବିଟ୍ଟା ଗୋଟେ ଗିନାରେ କାଟିକି ଦେବ ନା।
ଆରେ, ଏଇଟା କଳା ପଡ଼ିବ ମୋବାଇଲଟା।
କାଟି।
ଡାକି କାଟିବ ତାହେଲେ।
ଦିଅ ଦିଅ।
ବିଟ୍ ଖୁମ୍ବାଳୁ କଳା ପଡ଼ିବ ନା?
କଣ କଣ ଆଳୁ,
ଆଳୁ, ଖୁମ୍ବ ଆଳୁ ଏସବୁ କଳା ପଡ଼ିବ ନାଇଁ?
ଆଳୁ, ଖୁମ୍ବ ଆଳୁ, କଦଳୀ, ବାଇଗଣ ପାଣିରେ ପକେଇ। ଆଜି କେମିତି ତରକାରୀଟା ଲାଗିବ ଆଉ।
ପ୍ରାଇସ୍ ସିଷ୍ଟମ୍ ଅଛି ଆଜି। 100 ଟଙ୍କା ପ୍ରାଇସ୍ ହେବ। ନାଇଁ, 100 ଟଙ୍କା, 10 ଟଙ୍କା ନୁହଁ। ସବୁବେଳେ 10 ଟଙ୍କା ଦିଆଯାଉଛି, ଆଇଟମ୍ 100 ଟଙ୍କା ପ୍ରାଇସ୍ ଦିଆହେବ। ସେ ଅନୁସାରେ।
ରେଟ୍ ବଢ଼ିଛି।
ଆଁ?
ରେଟ୍ ବଢ଼ିଛି।
ବଢ଼ିଛି କେତେ?
ହେଲା, ପରିବା ଆଣିବ 500 ଟଙ୍କାର।
ହଁ ହଁ ହଁ
ଜମା 500 ଟଙ୍କାର ରୋଷେଇ କରିବି, ମୋତେ 100 ଟଙ୍କା ପ୍ରାଇସ୍ କଣ ଲାଭ?
ଆଚ୍ଛା, ପରିବା ଅନୁସାରେ ପ୍ରାଇସ୍ ନା?
ତାର କଥାଟା।
ହଁ।
250।
ହଁ, ହଉ ତାହେଲେ ଫ୍ୟାନ୍ଟା ଚାଲୁଛି ନା ବନ୍ଦ କରିବୁ ଫ୍ୟାନ୍ଟା?
ପରିବା କଟା ଏବେ ସରିଗଲା। ଏବେ ସୋରିଷ ତେଲରେ ଆଳୁ, ମାଟି ଆଳୁ ସବୁ ଭଜା ହେବ। ନାଳ ଅଂଶ ଯିବାକୁ, ନାଳ ଅଂଶଟା ରହିଲେ ଭଲ ଲାଗିବନି ତରକାରୀଟା ନା। ଏପଟେ ହଁ, ସବୁ ଯାକ।
ଏତିକି ସବୁ ଯାକ ତ ସବୁ ଯାକ? ଧରିବ ତ?
ଭାତ ବସିଛି, କ୍ଷୀରି କରିବି ପରେ। ଆଉ ଭାତ ଆଜି ନ କରିଦେଲେ ଚଳିଥାନ୍ତା। ଏଇନୁ ଡେକ୍ଚିରେ ଦେବା ଦେଖ। ଭାତ ନ କରିଦେଲେ ଚଳିଥାନ୍ତା। ଝିଅ ଖାଇବ ଭାତ, ସେ କ୍ଷୀରି ଖାଇବନି। ଥିବ।
ହୁଁ, ଥାଉ। ସେତିକି ତେଲ ପକେଇବୁ କି ଆଉ ପକେଇବୁନି? ଆଉ କିଛି ଭାଜିବୁନି ଏଥିରେ କି? ଆଉ ଭାଜି ତ ପକେଇ ଦଉନୁ ସବୁ ଏକାଥରେ। ହୁଁ, ସବୁ ତାହେଲେ ପକେଇ ଦେ ଏକାଥରେ ତେଲ ଭାଜିବୁ ତ।
ଦେବିନି ନା, ଆଉ ଟିକେ ଦେବି।
ହଁ, ହଉ ହଉ। ଗ୍ୟାସଟା ମୁଁ ନା ତଳକୁ ଆଣିଛି ହାରି, ସେ ତଳେ ରୋଷେଇ କରିବା ସୁବିଧା ହେବ।
ଫ୍ରି ଲାଗିବ ନା।
ଆଉ ଘାଣ୍ଟ ଦରକାର ଯେ ଘାଣ୍ଟିବାକୁ ପଡ଼ିବ। ଉପରେ ଠିଆ ହେଇକି ଘାଣ୍ଟି ହେବନି, ତଳେ ଠିଆ ବସିଲେ ଭଲ ହେଇ ଘାଣ୍ଟି ହେବ ଟିକେ ତରକାରୀଟା। ସେଇଥିପାଇଁ ଗ୍ୟାସଟା ତଳକୁ ଆଣିଛି ହାରି, ସୁବିଧା ହେବ ବୋଲି।
ସାରୁ ବାଛିଛ ନା କନ୍ଦମୂଳ ବାଛିଛ?
କନ୍ଦମୂଳ ଗୋଟେ ପଳେଇଛି। ଆଗରୁ ସିନା କାଟିଲା ବେଳେ ଅଲଗା ଅଲଗା କାଟିଥାନ୍ତୁ।
ସବୁ ଏକାଠି।
ହଁ ପରା। ବର୍ତ୍ତମାନ ସାରୁକୁ ଖୁମ୍ବ ଆଳୁ ନାଳ ଅଂଶ ଯିବା ପାଇଁ ଆଗ ଟିକେ ଭାଜିଦେବ ତେଲରେ, ସୋରିଷ ତେଲରେ।
ତାର ନାଳ ଅଂଶଟା ଯିବ ନା, ନାଳ।
ଖୁମ୍ବ ଆଳୁ, ଆଳୁ ହେରିକା ସବୁ ଭାଜିଗଲା ନା? ଆଉ ବର୍ତ୍ତମାନ ପରିବା ପଡ଼ିଲା।
କଖାରୁ।
କଖାରୁ ପଛେ ପକେଇବୁ ନାଇଁ? କଖାରୁ, ବାଇଗଣ ପଛରେ ନା?
କଣ କଣ?
ପନିର କାଟିଦେବି।
ଖାଇଦେବୁ।
ତୁ ଖା।
ଖାଇବିନି।
ଆଉ କଣ ଖାଇବୁ?
ସେ ଖାଲି ଖେଳନା ନେଇକି ଗଲା।
ଓ, ପୁରା ମାନିକି ଅଛି, ପୁରା ମନା କରୁଛି ମାମା ଯେ। ଆଉ ଭୋକ ଲାଗି ତମକୁ?
ହଁ, ପନିର ଆଗେ ଖାଇବ, ମୁଁ ତ ଖାଇବିନି।
ତୁ ଖାଲି ମକା ଅଛି, ମକା ମଞ୍ଜି ହେଲା।
ମୁଁ ଖାଇବି। ଏଟା କଣ କଣ ପଡ଼ିଛି?
ସବୁ ମୁଁ ଜଣେଇ ସାରିଛି, ଜଣେଇ ସାରିଛି କଣ କଣ।
କଥା ହଉଛି, ବନ୍ଦ କର। ଭୋକ, କୁରକୁରେ ଖାଉଛି ଖାଲି।
ଏଇନୁ ପନିର ଛାଣୁଛି।
ଛଣା ହେଲା।
ସବୁ ଏକାବେଳେ ପକେଇଦେବି।
ପୁରା?
ପନିର।
ପକଉନୁ, ପକେଇଦେ।
ଜାଗା।
ଜାଗା ହଉଛି ପକା। ଛଣା ହେଇଗଲା। ସାଙ୍ଗେ ସାଙ୍ଗେ ପାଣିରେ ପକେଇ ଯାଉଛି, ନରମା ରହିବ ବୋଲି।
ନରମା ରହିବ।
ହଁ, ତାପରେ କ'ଣ ଛାଣିବୁ? ମଟର ନା ମଟର ମଞ୍ଜି।
ପାଣିରେ ପକେଇଲେ ନରମା ରହିବ। ଯଦି ପନିର ତରକାରୀ କଥା କରିବା ଇଚ୍ଛା, ତାହେଲେ ନରମା ରହିଲେ ଚଳିବ। ଏଇଟା ତ ଏଥିରେ ପକା ହବ।
ନାଇଁ, ଭଲ, ନରମା ଭଲ।
ତାକୁ କଣ ତମର ଦାନ୍ତ ନାହିଁ?
ଦାନ୍ତ ଥିଲେ ଗୋଟେ ସ୍ୱାଦ ଲାଗିବ ନା ଖାଇବାକୁ ଆଉ।
ଏଇଟା ପକଉଛି।
ସବୁ ଯାକ ପକେଇଦେ।
ସବୁ ଦେବି?
ହଁ। ଚିକନ ଏକାଥରେ ଛାଣିଦେବ ନା, ଗୋଟେ ମାରିକି ଯିବ।
ସବୁ ପକେଇଦେବା।
ତାପରେ ବାଦାମ ମଞ୍ଜି ଛାଣିଦେବ ଏକାଥରେ ନା, ଛାଣିଦେ ସବୁ ଏକାଥରେ ଆଉ।
ପରିବା ମୁଁ ଛାଣିଦେଲି।
ଆଉ ଜଲି ଏତଣା କିଛି ଖାଇନି, ଭୋକ ହେଲାଣି। ଆଁ?
ପରିବା ଛାଣିଦେଲି।
ଛାଣିଦେଲେ ବଢ଼ିଆ ଥାନ୍ତା। ମୁଁ ତ କହୁଛି ଛୁଇଁ ଥାନ୍ତା, କିଛି ନହେଲା ଛୁଇଁ ଖାଇଥାନ୍ତା, ଛୁଇଁ ବରଡ଼ା ଭୋଜି ଗୁରା।
ନାଇଁ, ସବୁ ଛାଣି ଦେଇଥାନ୍ତି। ଆମର ସବୁ ବର୍ଷ ଛଣା।
ଆଉ ସବୁ ଛଣା ହେବ ନା ଆଉ। ଏ ବର୍ଷ ତ ଗୋଟେ ନୂଆ ଷ୍ଟାଇଲ୍ କଲା ଭାଜିକି।
ମୁଁ କହିଲି ଛାଣିଲେ ଲେଟ୍, ଏମିତି ଦେଖିଆ ଭାଜିଦେଲେ କଣ।
ହୁଁ, ଛାଣିଲେ ଟିକେ ଇଏ ରହିବ ନା ତରକାରୀଟା ଟେଷ୍ଟି। ଆଉ ବାଦାମ ମଞ୍ଜି ଗୁରା ଛାଣିଦେବା।
ଏଇଟା ଟିକେ ବେଶୀ ସମୟ ନା?
ଏଇଟା ହଁ, ଏଇଟା ଟିକେ ବେଶୀ ସମୟ ଛାଣିବ ଟିକେ। ଆଉ କିଛି ଖାଇନି, ଉପରେ ଭୋକ। ଏଇନୁକା ଟିକେ ରେଷ୍ଟ ମିଳିଲା। ସବୁ ଛଣାଛଣି କାମ ସରିଗଲା।
ଖାଲି ଏବେ ମସଲା ବସିବ। ତେଣୁ ଖାଇ ଛୁଟି ଟିକେ ହେଇଛି, ପେଟ ଗରମ ହେଇଯିବ ନହେଲେ। କେତେ କାମ ଆଜି ସକାଳୁ ଯେ ମୋର ଫୁର୍ସତ ନାହିଁ ଖାଇବା ପାଇଁ। ଟିକେ ଖାଇଦେଇ ପାଣି ପେଟେ ପିଇଦେ। ଚିଟି ଦେଲୁ ଆଉ ନାଲି କଲର୍ ଆସିବ ନା। ତେଜପତ୍ର, ଅଳେଇଚ, ଗୁଜୁରାତି ନା ଡାଲଚିନି।
ଗୋଟେ ଗୋଟେ ଯାଉଛି।
କୁଆଡ଼େ ପକଉଛୁ? ହାତରୁ ଖସି ପଡ଼ୁଛି କି?
ତେଲ ତାତିଲାନି?
ହୁଁ, ତାତିଲାଣି।
ନାଇଁ, ମୋ ଚିନିଟା କାଇଁ ଲାଲ ହେଇଛି?
ହଁ, ହବ ଏଟା। ପକେଇଦିଅ। ଦେଖିକିରି ଘାଣ୍ଟିଲା ସେ ଟିକେ ଇଏ ନା ନଇଁକି କରିବାକୁ ପଡ଼ିବ। ହଁ ପରା, ନଇଁକି ନହେଲେ ହବନି।
ଡାଲଚିନି ଟିକେ, ଡାଲଚିନି ବାଡ଼ା।
ମସଲା ପଡ଼ିବ, ପିଆଜ ରସୁଣ ନା
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଲଙ୍କା।
ରେଡ଼ି ହେଲା ତରକାରୀ? ମସଲା।
ମସଲା ରେଡ଼ି, ଖାଲି ପରିବା ପଡ଼ିବ।
ଦିନ ଆଜି ମୋର ଗଲା ଏଠି ଦୋକାନ ବନ୍ଦ କରିକି ଘାଣ୍ଟ ତରକାରୀ କରିଦେ, ମୁଁ କମେଇ। ବର୍ତ୍ତମାନ ସୁଇଟ୍ କର୍ଣ୍ଣ, ବାଦାମ, ମଟର ଆଉ ବୁଟ, କାବୁଲ।
ଏଇଟା ତ ହେଲାଣି ଅଧ
ହଁ ପରା, ଦେଖିଛି ଫୁଲ ହେଇଯାଉଛି ଆଜି।
ହଁ।
କେତେ କଥା ପକେଇଲୁ ତୁ? ଏତେ କଥା ପକେଇଲା ଆଜି ଫୁଲ ହେଇଯାଉନି ଦେଖିଛି।
ମୁଁ ତ କହୁଥିଲି ଆଉ କଣ କମେଇଥାନ୍ତି, ତମେ ତ ସବୁ ଆଣି ପକେଇଲ।
ହୁଁ, ପନିରଟା ପଛେ ପକେଇବ ନା?
ବ୍ୟାଟେରୀ ଡାଉନ୍। ଏତେ କଥା ପଡ଼ିଛି।
ପୁରା କଲର୍ ପୁରା ଦେଖାଯାଉଛି ବଢ଼ିଆ।
ଅୟୋ, ଏତେ କଥା ପଡ଼ିଛି, ଯେମିତିଆ ଲାଗୁ ଦାବି ଦବ।
ହଁ, ଲୋଭ ଲାଗେ ନା।
ନାଇଁ, ଭିଟାମିନ୍ ଜିନିଷ।
ହଁ, ସବୁ ଭିଟାମିନ୍ ସବୁ ପଡ଼ିଛି ନାଇଁ।
ଯେମିତିଆ ଲାଗୁ ଖାଇଦବ ଗଲା।
ନାଇଁ, ଯେମିତି ଭଲ ଲାଗେ କରିବୁ ନା ଆଉ, ଏତେ ପଇସା ଖର୍ଚ୍ଚ କରାହଉଛି।
ଏ କୁହନି ଆଉ କହୁଛି ପରିବା।
ବର୍ତ୍ତମାନ ଭଜା ହେଇଥିବା ପରିବା ପକା ହବ।
ଜୟ ଶ୍ରୀରାମ।
ହୁଁ, ବଢ଼ିଆ ଦେଖାଯାଉଛି। କ'ଣ କଲୁଣି ତୁ ଆଜି? ପୁରା ଘାଣ୍ଟି ଦେଲୁଣି ଆଉ।
ଏଥିରେ ଦି ଜଣ ଲାଗିବାକୁ ପଡ଼ିବ।
ଦି ଜଣ ଲାଗିବ, ଧରିବି ମୁଁ? ଧରିବି।
ପଡ଼ିବନି।
ଥରେ ପୁରା ଘାଣ୍ଟି ଦେଲାଣି ଆଜି।
ଘାଣ୍ଟ।
ପୁରା ବଢ଼ିଆ ବଢ଼ିଆ ଦେଖାଯାଉଛି। ଟେଷ୍ଟି ଲାଗୁ କି ନ ଲାଗୁ, ଦେଖାଯାଉଛି ବଢ଼ିଆ।
ଖାଇଦବ। ଏଇ ଯୋଉ କଷା ଟିକେ ରଖୁନ, ପଖାଳ ରଖିବ।
ହୁଁ, ତା ହେଲେ ଘାଣ୍ଟି ଦେଲେ କଷା ଭଳିଆ। ଏଇଟା କ'ଣ ଝୋଳ ହେଉଛି କି? ତ କଷା ଭଳିଆ ଯୋଉ ହବ ଆଉ ଦେଖୁଥିଲି, କ'ଣ ଝୋଳ ହେଉଛି?
ଏମିତି ଶୁଖିଲା ଖାଅ ଟିକେ।
ହଉ।
ମୋ ହାତ କାଟିଲାଣି ଆଉ।
ମୁଁ ଉଠୁ ଉଠୁ, ମୁଁ କରୁଛି, ଉଠୁ ଉଠୁ। ହାତ କାଟିଲାଣି, ମୁଁ କରିଦେଉଛି।
କଣ କରିବା?
ଘାଣ୍ଟିବି ଆଉ। ଘାଣ୍ଟଟା ଖାଲି କ'ଣ ତୁ ଘାଣ୍ଟିବୁ? ଘାଣ୍ଟଟା ମୁଁ ଘାଣ୍ଟି ପାରିବିନି? ହେଇଗଲାଣି। ମୁଁ ତାକୁ ସାହାଯ୍ୟ କଲି ତ ମୋତେ ନା ଖୁଣ୍ଟଣା ଦେଉଛି। ଏଟା କ'ଣ ନାଲି ଦେଖାଲାଣି ତ, ଭଲ ଦେଖାଯାଉଥିଲା ଯେତେବେଳେ। ତୋତେ ସାହାଯ୍ୟ କଲି, ମୋତେ କହୁଛୁ ଦୋକାନ ବନ୍ଦ କରିକି ଏଠି ଟଙ୍କା ଲସ୍ କରିକି ବଇଛ ନା। ହଉ, ଆଉ କେବେ ମୋ ପାଳି କରିବୁ ସେ କରିବୁ, କେବେ ଆଉ ସାହାଯ୍ୟ କରିବୁନି ହେଲା।
ଆଉ ଟଙ୍କା 300 ବାହାର ନା।
300 କ'ଣ ଭିକ ମଗାଉଛୁ?
ହଉ।
ସରିଲା କି ରୋଷେଇ? ପାଣି ବେଶୀ ହେଇଗଲା, ଆଉ ଟିକେ ମରୁ ପାଣି।
କୋଉଠି?
ନାଇଁ କି?
ପାଣି ନା।
ହୁଁ।
ଆଉ ଟିକେ ଯାଉନ, ଏମିତି ଆଉ ଘୋଡ଼େଇବିନି ତାହେଲେ।
ହୁଁ, ଘୋଡ଼ାନି ଆଉ। ଆଉ 10 ମିନିଟ୍ 15 ମିନିଟ୍ ଯାଉ ନା, ବାସ୍ନା ଭଲ ହେଲାଣି ତ। ଆଉ ତା ହେଇ ଆସିଲାଣି।
ପନିର ପକେଇଦେବି?
ପନିର ପକେଇଦେ। ଧନିଆ ପତ୍ର ପଡ଼ିବ ନା ସରିଲା ପରେ। ବାସ୍ନା ଭଲ ହେଉଛି, କିନ୍ତୁ ଆଉ ଟିକେ କଲର୍ଟା କାହିଁ ଦେଖାହେଲାନି ନାଲି ନା। ଲଙ୍କା ଗୁଣ୍ଡଟା ତ ଅଳ୍ପ ଦେଇଛୁ ଆଉ।
ନାଇଁ, କାଶ୍ମୀରଟା ଦେଇନି।
କାଶ୍ମୀର ଦେଇନୁ?
ରାଗ ଲଙ୍କା ଦେଇଛି।
ଗଲା, କାଶ୍ମୀରଟା ଦେବା କଥା ନା ଆଉ। ତରକାରୀ ଟିକେ ନାଲି ଦେଖାହେଲେ ଭଲ ଲାଗିବ।
ମନେ ପଡ଼ିଲାନି।
ଚଳିବ।